ନମଃ। ବିଫଲାନ୍ୟାନ୍ୟଶାସ୍ତ୍ରାଣି ବିବାଦସ୍ତେଷୁ କେବଳଂ ସଫଲಂ ଜ୍ୟୋତିଷं ଶାସ୍ତ୍ରಂ ଚନ୍ଦ୍ରାର୍କୌ ଯତ୍ର ସାକ୍ଷିଣୌ। ଆସନ୍ତାକାଲିକି ଦେଖିପାରୁଥିବା ଶାସ୍ତ୍ର ହେଲା ଜ୍ୟୋତିଷ ଶାସ୍ତ୍ର। ବେଦ ହେଲେ ସନାତନ ସଂସ୍କୃତି ଏବଂ ସନାତନ ଧର୍ମର ସଦା ସନାତନ ଶାସ୍ତ୍ର, ଅର୍ଥାତ୍ ବେଦ ହେଉଛନ୍ତି ସତ୍ୟ ସନାତନ ଗ୍ରନ୍ଥ। ମୁଖಂ ବ୍ୟାକରଣಂ ତସ୍ୟ ଜ୍ୟୋତିଷଂ ନେତ୍ରମୁଚ୍ୟତେ। ବେଦର ଚକ୍ଷୁ ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ର। ଯେଭଳି ଚକ୍ଷୁହୀନ ବ୍ୟକ୍ତି କୌଣସି କଥା ଦେଖିପାରେ ନାହିଁ, ସେପରି ଜ୍ୟୋତିଷ ଶାସ୍ତ୍ର ଯଦି ନଥାନ୍ତା ତେବେ ଆମେ ଆମର ଭାଗ୍ୟ ଭବିଷ୍ୟତ ଜାଣିପାରୁନଥାନ୍ତେ। ଚକ୍ଷୁଷ୍ମାନ ବ୍ୟକ୍ତି ଯେଭଳି ସବୁ ଦେଖି ନିର୍ଣ୍ଣୟ କରିପାରେ, ଜ୍ୟୋତିଷ ଶାସ୍ତ୍ର ସେହିଭଳି ସମସ୍ତ ଶୁଭାଶୁଭ କାଳକୁ ନିର୍ଣ୍ଣୟ କରି ମନୁଷ୍ୟକୁ ଦୁର୍ଘଟଣାରୁ ବଞ୍ଚାଇ ସୁଘଟଣା ପ୍ରଦାନ କରିଥାନ୍ତି। 2020 ଧନୁରାଶି ପାଇଁ, ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଭଳି ରହିବ ଆସନ୍ତୁ ଜାଣିନେବା। ଧନୁରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଶୁଭାଶୁଭ କାଳ ସେମାନଙ୍କର। 1ରେ 19/9 ମୂଳାଧନୁ, 20/9 ପୂର୍ବାଷାଢ଼ା ଧନୁ ଏବଂ 21/9 ଉତ୍ତରାଷାଢ଼ା ଧନୁ। ଦେଖନ୍ତୁ, ଶୁଭ ଅଶୁଭ ଇଏ ତ ମିଶ୍ରିତ ଭାବରେ ମନୁଷ୍ୟର ଜୀବନରେ ନିଶ୍ଚିତ ଭାବରେ ଆସିବ, କିନ୍ତୁ ଧନୁ ରାଶି ପାଇଁ ଧନୁ ଯେଭଳି ବଙ୍କା, ଏ 2020 ଧନୁ ରାଶିମାନଙ୍କ ପାଇଁ ବିଶେଷ ଶୁଭ କାଳ ନୁହେଁ। କର୍ମାଧିପତି ଗ୍ରହ, ଧନାଧିପତି ଗ୍ରହ, ଏ ସମସ୍ତ ଗ୍ରହ ନୀଚ ସ୍ଥାନରେ ଏବଂ ଅଶୁଭ ସ୍ଥାନରେ ଅବସ୍ଥାନ କରିଥିବା ଯୋଗୁଁ ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହା ଶୁଭ କାଳ ନୁହେଁ। ଅର୍ଥାତ୍ ସେମାନଙ୍କର କର୍ମକ୍ଷେତ୍ରରେ ନିନ୍ଦିତ ହେବେ ଏବଂ ଉପରିସ୍ଥ ପ୍ରଶାସକ ସେମାନଙ୍କ ଉପରେ କ୍ରୋଧିତ ହେବେ। ଯେଉଁମାନେ ନୂତନ କର୍ମ ସଂସ୍ଥାନ ଖୋଜିବାରେ ବ୍ୟସ୍ତ ଅଛନ୍ତି ସେମାନଙ୍କ ପାଇଁ ଏକ କଠିନ ସମୟ। ଏହା ଗଲା କର୍ମ ଅନୁସନ୍ଧାନରେ ଥିବା, ଚାକିରି ଅନୁସନ୍ଧାନରେ ଥିବା ବ୍ୟକ୍ତି ଏବଂ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଦାମ୍ପତ୍ୟ ଜୀବନ ନୂତନ ଭାବରେ କରିବା ପାଇଁ, ବୈବାହିକ ଜୀବନ ଯାପନ କରିବା ପାଇଁ ଯେଉଁ ଅବିବାହିତ ପୁରୁଷ ଏବଂ ଅବିବାହିତା ମହିଳାମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏହି ବର୍ଷ ଭଲ ସମୟ ନୁହେଁ। ବର୍ଷର ଶେଷାର୍ଦ୍ଧକୁ ସେମାନଙ୍କ ପାଇଁ କିଛି ଭଲ ସମୟ ଆସିବ, ଯାହାକି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଭଲ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଧନୁରାଶି ଆଦୌ ଶୁଭଙ୍କର ସମୟ ନୁହେଁ। ବିଦ୍ୟା କ୍ଷେତ୍ରରେ ଉଦାସ ରହିବେ, ପ୍ରତିଯୋଗିତା କ୍ଷେତ୍ରରେ ପଛେଇ ଯିବେ। ବିଦ୍ୟାର୍ଥିନୀ ମାଧ୍ୟମ ମଧ୍ୟ ଅନୁରୂପ ଫଳର ଅଧିକାରିଣୀ ହେବେ। ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ। ଏପରିକି ମଧ୍ୟ ଶିକ୍ଷା କ୍ଷେତ୍ରରେ ସେମାନେ ମଧ୍ୟମରୁ କମ ଫଳ ପ୍ରାପ୍ତି ହେବେ। ଏଥିପାଇଁ ସେମାନେ ମଧ୍ୟ ମହାପ୍ରଭୁ ଶ୍ରୀ ଗଣନାଥଙ୍କର ଶରଣାପନ୍ନ ହୁଅନ୍ତୁ ବା ଶିବାର୍ଚ୍ଚନା କରନ୍ତୁ। ବିଦ୍ୟାର୍ଥୀ ଶିବମର୍ଚୟେତ୍, ଧନାର୍ଥୀ ଶିବମର୍ଚୟେତ୍। ଶିବ ଅର୍ଚ୍ଚନା କଲେ ଏହାର ପ୍ରତିକାର ହେଲା ଗୋଟିଏ ମାତ୍ର, ଶିବ ନଚେତ ଶିବପୁତ୍ର ଗଣେଶ। ଶୁଭଙ୍କର ସମୟ ସେମାନଙ୍କ ପାଇଁ ପ୍ରାପ୍ତି ହେବ। ଦେଖନ୍ତୁ, ଯେଉଁମାନେ ରାଜନେତା ସେମାନଙ୍କ ପାଇଁ ମଧ୍ୟ ଏ ବର୍ଷ ଆଦୌ ଶୁଭଙ୍କର ନୁହେଁ। ପରାଜୟର ସ୍ୱାଦ ସେମାନଙ୍କ ପାଇଁ ଆସିବ।
ଦାମ୍ପତ୍ୟ ଜୀବନରେ ମଧ୍ୟ କଳହର ସୂତ୍ରପାତ ହେବ, ମତ ମତାନ୍ତର ରହିବ ଏବଂ ମନାନ୍ତର ମଧ୍ୟ ସୃଷ୍ଟି ହେବ ଦାମ୍ପତ୍ୟ ଜୀବନରେ। ପିତା ମାତା, ପୁତ୍ର, କନ୍ୟା, ପତ୍ନୀ ଏମାନଙ୍କର ଶାରୀରିକ ଅସୁସ୍ଥତା ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ିବେ ଧନୁରାଶିର ବ୍ୟକ୍ତି ବିଶେଷମାନେ। ଧନୁରାଶି ପାଇଁ ସମୟ ବିଶେଷ ଅନୁକୂଳ ମଧ୍ୟ ନୁହେଁ। ଯେଉଁମାନେ ନୂତନ କରି ବ୍ୟବସାୟ ଆରମ୍ଭ କରିବେ, ସେମାନେ ଟିକିଏ ରହିଯିବା ନିଶ୍ଚିତ ଭାବରେ ଭଲ ହେବ। କାରଣ ଧନୁରାଶିମାନଙ୍କ ପାଇଁ ଏ ବର୍ଷ ଟିକିଏ ମନ୍ଦ ଫଳ ପ୍ରଦାନ କରିବ। ଏଥିପାଇଁ ଯେ ବ୍ୟବସାୟ ବନ୍ଦ କରି ଚାବି ଝୁଲେଇ ବସିଯିବେ, ଏହା ନୁହେଁ। ଉଦ୍ଯୋଗିନಂ ପୁରୁଷ ସିଂହମୁପୈତି ଲକ୍ଷ୍ମୀ ଦୈବେନ ଧ୍ୟେୟ ଇତି କା ପୁରୁଷା ବଦନ୍ତି। ଉଦ୍ଯୋଗ କରନ୍ତୁ, କିନ୍ତୁ ଫଳଦାତା ହେଲେ ଈଶ୍ୱର। ତେଣୁ କୁହାଯାଇଛି ଗୀତା ଶାସ୍ତ୍ରରେ, ଆମେ କର୍ମ କରିବା, ଫଳ ଉପରେ ଇଚ୍ଛା ରଖିବା ନାହିଁ। ଫଳ ଇଚ୍ଛା ରଖିଲେ ଯଦି ଫଳ ନ ହୁଏ, ସଫଳ ନ ହୁଏ, ତେବେ ଆମେ ଦୁଃଖୀ ହେବା। ସେ ଯାହା ହେଉନା କାହିଁକି, କିଛି କିଛି ଛୋଟ ମୋଟ ଦୁର୍ଘଟଣା ମଧ୍ୟ ଘଟିବ, ଯାହାଦ୍ୱାରା ଆପଣ କିଛି ଦିନ ମଧ୍ୟ ଚିକିତ୍ସାଳୟକୁ ଯିବାକୁ ପଡ଼ିପାରେ। ଏଣୁ ଆପଣ ନିଶ୍ଚିତ ଭାବରେ ଏ ଦୁଃଖରୁ ଏବଂ ସାବଧାନ ସହ ପ୍ରତିକାର କରିବା ପାଇଁ ଆମେ କିଛି ସୂତ୍ର ଦେଉଛୁ। ତାହା ହେଲା, ଆପଣ ମଙ୍ଗଳବାର ଅଷ୍ଟମୀ ନବମୀରେ କାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଚାମୁଣ୍ଡା ମନ୍ତ୍ର ଜପ କରନ୍ତୁ। ଏପରି କଲେ ଆପଣଙ୍କର ବିଘ୍ନ କିଛି ମାତ୍ରାରେ ଲାଘବ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।